ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଡାଙ୍ଗ ସୋରଡ଼ା ସମବାୟ ସମିତି ଅଧୀନରେ ମାଣ୍ଡିଆ ଏବଂ ଧାନ ମଣ୍ଡିରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇଛି। ଆମ ମୋବାଇଲ ଟିଭି ଟିମ୍ ଏହି ଦୁର୍ନୀତିର ଗନ୍ଧ ବାରି ଖବର ସଂଗ୍ରହ କରିବା ନିମନ୍ତେ ସମବାୟ ସମିତିକୁ ଯାଇଥିଲା। ସେହି ସମୟରେ ଉପସ୍ଥିତ ଏମ୍ଡି ଜିତେନ୍ଦ୍ର ଦିଶାଲଙ୍କୁ ଆମେ କିଛି ତଥ୍ୟ ମାଗିଥିଲୁ, କିନ୍ତୁ ଏମ୍ଡି ତଥ୍ୟ ନ ଦେଇ ଟଙ୍କାର ଲାଳସା ଦେଇଥିଲେ ଏବଂ କହିଥିଲେ, ଆମ ବିଭାଗର ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଟଙ୍କା ଭାଗ ବାଣ୍ଟି ଖାଆନ୍ତି, ହେଲେ ଆମେ କେମିତି ସଚୋଟରେ ମଣ୍ଡି ପରିଚାଳନା କରିପାରିବୁ? ଏହାକୁ ଅନୁଧ୍ୟାନ କରି ଏ ବିଷୟରେ ଆମେ ଖବର ପ୍ରସାରଣ କରିବା ସହିତ ସମବାୟ ସମିତିର ଉଚ୍ଚ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ। ଉକ୍ତ ସମସ୍ୟାକୁ ଗୁରୁତ୍ୱ ଉପଲବ୍ଧ କରି ପରିଚାଳନା ନିର୍ଦ୍ଦେଶକ ଜିତେନ୍ଦ୍ର ଦିଶାଲଙ୍କୁ ଚାକିରି ବହିଷ୍କାର କରିବା ପାଇଁ ସମବାୟ ସମିତିର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ସମବାୟ ବିଭାଗ ବେଖାତିର କରିବା ସହିତ କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏସବୁ ସତ୍ତ୍ୱେ ଲ୍ୟାମ୍ପସ ସମିତି ଏବଂ ସ୍ୱେଚ୍ଛାସେବୀ ସଂଗଠନ ପ୍ରଭାତୀ ସଂସ୍ଥାର ସୁରେଶ ମିଶ୍ର ଏବଂ ଏମ୍ଡିଙ୍କର ମଧୁଚନ୍ଦ୍ରିକାରେ ପୁଣି ଥରେ ପୂର୍ବଭଳି ମଣ୍ଡି ଚାଲୁଅଛି। ଏତେ ସବୁ ଅଭିଯୋଗ ସତ୍ତ୍ୱେ ଉକ୍ତ ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ବର୍ତ୍ତମାନ ମଧ୍ୟ ଚାଷୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ଆଡ଼ୁ ବିପୁଳ ପରିମାଣର ମାଣ୍ଡିଆ ଆଣି ବିଭିନ୍ନ ଚାଷୀଙ୍କ ନାଁରେ ମାଣ୍ଡିଆରେ ବିକ୍ରି କରି ବ୍ୟାପକ ମୁନାଫା ପାଉଛନ୍ତି। ଏହି ସମସ୍ତ ହେରଫେର ଭିଜିଲାନ୍ସ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ କରିବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।